ସମସ୍ତ ଅଭିଭାବିକାମାନଙ୍କୁ ମୋର ପ୍ରଣାମ। ଆଜି ଆମେ ଆସ ଛବି ଦେଖି କହିବା ବହିର ରୋଷେଇ ଘର ବିଷୟଟିକୁ ଶିଶୁଙ୍କ ନିକଟରେ କିଭଳି ଉପସ୍ଥାପନା କରିବା, ସେହି ସମ୍ବନ୍ଧରେ ଜାଣିବା। ଏହି ବୟସର ଶିଶୁଙ୍କୁ ଚିତ୍ର ଦେଖେଇ ବାର୍ତ୍ତାଳାପ କରିବା ଦ୍ୱାରା ଶିଶୁର ଶ୍ରବଣ ଓ କଥନ ଶକ୍ତିର ବିକାଶ ହୋଇଥାଏ। ତେବେ ଆସନ୍ତୁ ଆମେ ରୋଷେଇ ଘର ବିଷୟଟିକୁ ବାହାର କରିବା, ବାହାର କରିକି ଶିଶୁଙ୍କୁ ଦେବା। ଶିଶୁ ଚିତ୍ର ଗୁଡ଼ିକୁ ଭଲ ଭାବରେ ଦେଖିବେ ଓ ମନେ ମନେ ମୌନ ପଠନ କରିବେ ବା ମନେ ମନେ ପଢ଼ିବେ। ଏହାପରେ ଆମେ ଏ ଚିତ୍ର ଗୁଡ଼ିକୁ ଭଲ ଭାବରେ ଦେଖିବା ଆଉ ଚିତ୍ର ଦେଖି ବାକ୍ୟ ଗୁଡ଼ିକୁ କହିବା। ଆମେ କହିବା ସମୟରେ ଶିଶୁ ବାକ୍ୟ ଗୁଡ଼ାକ ଭଲ ଭାବରେ ଶୁଣିବେ, ମନେ ରଖିବେ, ସ୍ପଷ୍ଟ ଭାବରେ, ସୁନ୍ଦର ଭାବରେ ପୂର୍ଣ୍ଣ ବାକ୍ୟରେ କହିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ମୁଁ ଏବେ ଚିତ୍ର ଦେଖି ବାକ୍ୟ ଗୁଡ଼ାକ କହୁଛି। ରୋଷେଇ ଘରେ ଥାକଟିଏ ଅଛି। ରୋଷେଇ ଘରେ ଥାକଟିଏ ଅଛି। ଥାକରେ ଗିନା, ଗ୍ଲାସ୍, ପ୍ଲେଟ୍ ଓ ଥାଳି ରଖା ହେଇଛି। ଥାକରେ ଗିନା, ଗ୍ଲାସ୍, ପ୍ଲେଟ୍ ଓ ଥାଳି ରଖା ହୋଇଛି। ରୋଷେଇ ଘରେ ଗାଜର, ଫୁଲକୋବି, ବିଲାତି ବାଇଗଣ ଆଦି ପରିବା ଅଛି। ରୋଷେଇ ଘରେ ଗାଜର, ଫୁଲକୋବି, ବିଲାତି ବାଇଗଣ ଆଦି ପରିବା ଅଛି। ଥାକ ଉପରେ ଗିନା ଓ ଗ୍ଲାସ୍ ଅଛି। ଥାକ ଉପରେ ଗିନା ଓ ଗ୍ଲାସ୍ ଅଛି। ଭଉଣୀ ହାତରେ ଚାମଚଟିଏ ଧରି ଗାଲରେ ଆଙ୍ଗୁଠି ଦେଇ କ'ଣ ରୋଷେଇ କରିବେ ବୋଲି ଭାବୁଛନ୍ତି? ଭଉଣୀ ହାତରେ ଚାମଚଟିଏ ଧରି ଗାଲରେ ଆଙ୍ଗୁଠି ଦେଇ କ'ଣ ରୋଷେଇ କରିବେ ବୋଲି ଭାବୁଛନ୍ତି? ଏଇଭଳି ଭାବେ ଶିଶୁ ବାକ୍ୟ ଗୁଡ଼ାକ ମନ ଦେଇକି ଶୁଣିବେ, ସ୍ପଷ୍ଟ ଉଚ୍ଚାରଣ କରିବେ, ଶୁଦ୍ଧ ଭାବରେ ପୂର୍ଣ୍ଣ ବାକ୍ୟରେ କହିବେ। ଏହାପରେ ଆମେ ଶିଶୁଙ୍କୁ ବହିକୁ ଦେଇଦେବା। ଶିଶୁ ଚିତ୍ର ଦେଖି ବାକ୍ୟ ଗୁଡ଼ାକ କହିବା ପାଇଁ ଚେଷ୍ଟା କରିବେ। ଯଦି କିଛି ଅସୁବିଧା ହୁଏ, ତେବେ ଆବଶ୍ୟକ ସ୍ଥଳେ ଶିଶୁ କହିବା ସମୟରେ ଅଭିଭାବକ ସହଯୋଗ କରିପାରିବେ। ଦେଖନ୍ତୁ, ମୁଁ ଚିତ୍ର ଦେଖି କହୁଛି। ରୋଷେଇ ଘରେ ଥାକଟିଏ ଅଛି। ଥାକରେ ଗିନା, ଗ୍ଲାସ୍ ଓ ପ୍ଲେଟ୍ ରଖାହୋଇଛି। ରୋଷେଇ ଘରେ ଫୁଲକୋବି, ଗାଜର ଓ ବିଲାତି ବାଇଗଣ ଆଦି ପରିବା ଅଛି। ଥାକରେ ଗିନା ଓ ପ୍ଲେଟ୍ ଅଛି। ଭଉଣୀ ହାତରେ ଚାମଚ ଧରି ଗାଲରେ ଆଙ୍ଗୁଠି ଦେଇ କ'ଣ ରୋଷେଇ କରିବେ ବୋଲି ଭାବୁଛନ୍ତି? ଏଇଭଳି ଭାବେ ଶିଶୁ ଚିତ୍ର ଦେଖି ବାକ୍ୟ କହିବେ। ତାପରେ ଆମେ ବହିଟିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେବା। ଶିଶୁ ନ ଦେଖିକି ବାକ୍ୟ ଗୁଡ଼ାକ କହିବେ। ଦେଖନ୍ତୁ, ମୁଁ କହୁଛି, ରୋଷେଇ ଘରେ ଥାକଟିଏ ଅଛି। ଥାକରେ ଗିନା, ଗ୍ଲାସ୍, ପ୍ଲେଟ୍ ଓ ଥାଳି ରଖାହୋଇଛି। ରୋଷେଇ ଘରେ ଗାଜର, ଫୁଲକୋବି ଓ ବିଲାତି ବାଇଗଣ ଆଦି ପରିବା ଅଛି। ଥାକ ଉପରେ ଗ୍ଲାସ୍ ଓ ଗିନା ଅଛି। ଭଉଣୀଟିଏ ହାତରେ ଚାମଚ ଧରି ଗାଲରେ ଆଙ୍ଗୁଠି ଦେଇ କ'ଣ ରୋଷେଇ କରିବେ ବୋଲି ଭାବୁଛନ୍ତି? ଏଇଭଳି ଭାବେ ଶିଶୁ ବହି ନ ଦେଖି, ଚିତ୍ର ନ ଦେଖି ବାକ୍ୟ ଗୁଡ଼ିକ କହିବା ପାଇଁ ଚେଷ୍ଟା କରିବେ। କହିବା ସମୟରେ ଯଦି କିଛି ଅସୁବିଧା ହୁଏ, ତାହେଲେ ଆବଶ୍ୟକ ସ୍ଥଳେ ଅଭିଭାବକ ସହଯୋଗ କରିବେ। ତାପରେ ଶେଷ ପର୍ଯ୍ୟାୟରେ ଶିଶୁଙ୍କୁ ଆମେ ବିଷୟ ଆଧାରିତ କିଛି ଛୋଟ ଛୋଟ ପ୍ରଶ୍ନ ଆମେ ପଚାରିବା। ତ ଦେଖନ୍ତୁ, ମୁଁ ପ୍ରଶ୍ନ ପଚାରୁଛି, ଉତ୍ତର ମଧ୍ୟ ଦେଉଛି। ରୋଷେଇ ଘରେ କ'ଣ ଅଛି? ଶିଶୁ କହିବେ, ରୋଷେଇ ଘରେ ଥାକଟିଏ ଅଛି। ଥାକରେ କ'ଣ ରଖାଯାଇଛି? ଥାକରେ ଗିନା, ଥାଳି ଅଛି। ରୋଷେଇ ଘରେ କ'ଣ କ'ଣ ପରିବା ଅଛି? ରୋଷେଇ ଘରେ ଫୁଲକୋବି, ଗାଜର ଓ ବିଲାତି ବାଇଗଣ ଆଦି ପରିବା ଅଛି। ଭଉଣୀ ହାତରେ କ'ଣ ଧରିଛନ୍ତି? ଭଉଣୀ ହାତରେ ଚାମଚଟିଏ ଧରିଛନ୍ତି। ଏଭଳି ଆମେ ଛୋଟ ଛୋଟ ପ୍ରଶ୍ନ ଶିଶୁଙ୍କୁ ପଚାରିବା ଆଉ ଉତ୍ତର ଆଦାୟ କରିବା। ଏହି ବିଷୟଟିକୁ ପଢ଼ିବା ସମୟରେ ଶିଶୁ ଯେପରି ସ୍ପଷ୍ଟ ଉଚ୍ଚାରଣ କରିବ, ଶୁଦ୍ଧ ଭାବରେ ପୂର୍ଣ୍ଣ ବାକ୍ୟରେ କହିବ, ସେଥିପ୍ରତି ଆମେ ଧ୍ୟାନ ଦେବା। ଧନ୍ୟବାଦ।